ମୋ ନାଁ ହିତାଂଶୁ କୁମାର ଥନାପତି। ମୁଁ OAV ଚନ୍ଦ୍ରପୁରର ଫିଜିକାଲ୍ ଏଜୁକେସନ୍ ଟିଚର୍। ଆଉ 13, 14 2 ଦିନ ଆମର ଆନୁଆଲ୍ ଆଥଲେଟିକ୍ ମିଟ୍ ଚାଲିଛି ଏଇଟା ଆମ ବ୍ଲକ୍ ଫିଲ୍ଡରେ। ସିନିୟରର ଅଛି 100 metre, 200 metre, high jump, long jump, shot put and discus throw। ଆଉ ଜୁନିୟରର ଅଛି 100 metre, 200 metre, high jump, long jump। ଆଉ କିଛି ଗେମ୍ ରଖା ହେଇଥିଲା, ଯେନ୍ତାକି ଆମ ସ୍ପୁନ୍ ରେସ୍। ଆଜି ତାର ଫାଇନାଲ୍ ଡେ। ସେଟା ବହୁତ ଇମ୍ପୋର୍ଟାଣ୍ଟ। ଏବେ ଆମେ ଦେଖ୍ମା ବେଲେ ପଢ଼ା ସାଙ୍ଗେ ଖେଳ ବି ଦରକାର। ଆଉ ଗୋଟେ ଫିଜିକାଲ୍ ଫିଟ୍ ମଣିଷ ହିଁ ଫିଜିକାଲି କରିପାରିବେ କିଛି।
ସମସ୍ତ ଦର୍ଶକ ବନ୍ଧୁଙ୍କୁ ନମସ୍କାର। ମୁଁ ଗୋପବନ୍ଧୁ ମେହେର, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଚନ୍ଦ୍ରପୁର ଦେଗାଁର ଭାରପ୍ରାପ୍ତ ଅଧ୍ୟକ୍ଷ ତଥା ଭାଇସ୍ ପ୍ରିନ୍ସିପାଲ। ଏଇ ଆଜି ଯେଉଁ ଚାଲିଛି ପ୍ରୋଗ୍ରାମଟା, ଏଇଟା ୟାର ଇନାଗୁରେସନ୍ ସେସନ୍ଟା କାଲି ଷ୍ଟାର୍ଟ ହେଇଯାଇଛି 13 ଡିସେମ୍ବର 2024ରେ। ଆଉ ଫାର୍ଷ୍ଟ ଦିନ ଯେଉଁ ବିଧିବଦ୍ଧ ଆମର ରହେ, ପ୍ରୋଗ୍ରାମ ରହେ, ସେଇ ହିସାବରେ ହେଇଥିଲା। ଷ୍ଟୁଡେଣ୍ଟ ମାନେ ମାର୍ଚ୍ଚ ପାଷ୍ଟ କଲେ, ତାପରେ ମଶାଲ ଶୋଭାଯାତ୍ରା ହେଲା, ତାପରେ ଧ୍ୱଜ ଉତ୍ତୋଳନ ହେଲା ଆଉ ଗେମ୍ଟା ଷ୍ଟାର୍ଟ ହେଲା, ସ୍ପୋର୍ଟସଟା ଷ୍ଟାର୍ଟ ହେଲା। ଆଜି ୟାର ସେକେଣ୍ଡ ଦିନ। ଆଜି ଆପଣମାନେ ଦେଖିପାରୁଥିବେ, ଛୁଆମାନେ ବହୁତ ସଂଖ୍ୟାରେ ପାର୍ଟିସିପେଟ୍ କରିଛନ୍ତି। ଟୋଟାଲ ଆମର 2 ଦିନ ଧରିକି ରନିଂ ଇଭେଣ୍ଟରେ 100 metre, 200 metre, relay race, spoon event, ଏଇଟା ବହୁତ ବହୁତ ବଏଜ୍ ଆଉ ଗାର୍ଲସମାନଙ୍କର ପାଇଁ ରହିଥିଲା। ଥ୍ରୋଇଂ ଇଭେଣ୍ଟରେ ଡିସ୍କସ୍ ଆଉ shot put throw boys and girls ଉଭୟଙ୍କର ଥିଲା। ଜମ୍ପିଂ ଇଭେଣ୍ଟରେ ସେହିପରି ହାଇ ଜମ୍ପ ଆଉ ଲଙ୍ଗ ଜମ୍ପ ର ବି ବଏଜ୍ ଗାର୍ଲସର ଥିଲା। ଛୁଆମାନେ ବହୁତ ସଂଖ୍ୟାରେ ପାର୍ଟିସିପେଟ୍ କଲେ ଆଉ ବହୁତ ଖୁସି ଅଛନ୍ତି ଆଉ ମୋତେ ବି ବହୁତ ଖୁସି ଲାଗୁଛି। ଆଜ୍ଞା, ଆପଣମାନେ ଜାଣିଛନ୍ତି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଅଣ୍ଡରରେ କାମ କରୁଛି। ଇଏ କେବଳ ଖାଲି ଏକାଡେମିକକୁ ପ୍ରାଧାନ୍ୟ ଦେଉନି, ତତ୍ସଙ୍ଗେ ଗୋଟେ ଛୁଆର କେମିତି ସର୍ବାଙ୍ଗୀନ ବିକାଶ ହେବ ତାର ସେଇଥିପାଇଁ ସବୁବେଳେ କାର୍ଯ୍ୟ କରି ଆସୁଛି। ଆମ ସ୍କୁଲ ତରଫରୁ କୋ କରିକୁଲାର, ଏକ୍ସଟ୍ରା କରିକୁଲାର, ସ୍ପୋର୍ଟସକୁ ଇକ୍ୱାଲ୍ ଇମ୍ପୋର୍ଟାନ୍ସ ଦିଆଯାଏ। ଆଉ ଆମ ସ୍କୁଲର ଅଭିପ୍ସା ହୋତା, ଯିଏକି କ୍ଲାସ୍ ନାଇନ୍ଥର ଷ୍ଟୁଡେଣ୍ଟ, ସେ ଅଲରେଡ଼ି ନ୍ୟାସନାଲ୍ ଲେଭେଲ୍ ଉସୁ କମ୍ପିଟିସନ୍ରେ ପାର୍ଟିସିପେଟ୍ ଜଷ୍ଟ କରିକି ଆସିଛି। ତ ସ୍କୁଲ ସବୁବେଳେ ପ୍ରାଧାନ୍ୟ ଦେଇଛି। ଆଉ ଆମର ବ୍ଲକ୍ ଲେଭେଲ୍, କ୍ଲଷ୍ଟର ଲେଭେଲ୍, ସୁରଭି କମ୍ପିଟିସନ୍ ହେଲା, ସାଇନ୍ସ ଏକ୍ଜିବିସନ୍ ହେଲା, ତ ପ୍ରତ୍ୟେକ କ୍ଷେତ୍ରରେ ଛୁଆମାନେ ସଫଳତା ଆଣୁଛନ୍ତି।
ଧନ୍ୟବାଦ।
ମୁଁ ସମନ୍ୱିତା ଷଡ଼ଙ୍ଗୀ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଚନ୍ଦ୍ରପୁରର ଶିକ୍ଷୟିତ୍ରୀ ଅଛି। ଆମେ ଏଥର ଆମର ବାର୍ଷିକ କ୍ରୀଡ଼ା ଉତ୍ସବ ଆଜି ସମାପନ ଦିବସ, ଦ୍ୱିତୀୟ ଦିବସ। 13 ଏବଂ 14 2 ଦିନ ଆମେ କରିଥିଲୁ। ପ୍ରତିବର୍ଷ ଏହା କରାଯାଏ। ଆଉ କ୍ରୀଡ଼ା ଯେହେତୁ ପିଲାମାନଙ୍କ ଜୀବନର ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଅଂଶ, ତେଣୁ ପ୍ରତିବର୍ଷ କ୍ରୀଡ଼ା ଉତ୍ସବ ବହୁତ ଉତ୍ସାହର ସହିତ ଆମେମାନେ ପାଳନ କରିଥାଉ। ଏଥିରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ହେଇଥାଏ, ଜୁନିୟର ବର୍ଗ, ସିନିୟର ବର୍ଗରେ ଏବଂ ପୁଅ ଏବଂ ଝିଅମାନଙ୍କ ମଧ୍ୟରେ ବିଭିନ୍ନ ଅଲଗା ଅଲଗା ଭାବରେ ହେଇଥାଏ। ଲଙ୍ଗ ଜମ୍ପ, ହାଇ ଜମ୍ପ, 100 ମିଟର ଦୌଡ଼, 200 ମିଟର ଦୌଡ଼। ଆଉ କୌତୁକ ପାଇଁ ଜୁନିୟର ବର୍ଗର ପିଲାମାନଙ୍କ ପାଇଁ ସ୍ପୁନ୍ ରେସ୍ ମଧ୍ୟ ହୋଇଥାଏ, ରିଲେ ରେସ୍ ହେଇଥାଏ। ବହୁତ ଆନନ୍ଦର ସହିତ ପିଲାମାନେ ଏଥିରେ ଭାଗ ନିଅନ୍ତି। ଆଜି ପୁରସ୍କାର ବିତରଣ ଉତ୍ସବ ଅଛି ଏବଂ ବର୍ତ୍ତମାନ ଗୋଟେ ଫ୍ରେଣ୍ଡସିପ୍ ମ୍ୟାଚ୍ ଭଳିଆ ଶିକ୍ଷକ ଏବଂ ଛାତ୍ରମାନଙ୍କ ମଧ୍ୟରେ ଗୋଟେ କ୍ରିକେଟ୍ ମ୍ୟାଚ୍ ହେବ। ଆଉ ବହୁତ ଭଲ ଲାଗେ ପ୍ରତିବର୍ଷ ଏହା ହୋଇଥିବାରୁ। ତେଣୁ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ ମଧ୍ୟ ବହୁତ ଆନନ୍ଦିତ ଅଛନ୍ତି।